ସେ କଣ ପଇସା ନେଇକି ଆସିଥିଲେ କି? କରପସନ ବିରୋଧରେ ଲଢେଇ କରି ଆସିଥିଲେ। ଆପଣଙ୍କ ପାଖରେ ପ୍ରସଙ୍ଗର ମାଳ ମାଳ ମୁଦ୍ଦା ଥିଲା, ଆପଣ କାହିଁକି ତାକୁ କରିପାରିଲେନି, ଲୋକଙ୍କ ପାଖରେ ପହଞ୍ଚେଇ ପାରିଲେନି? ଏବଂ ପ୍ରସଙ୍ଗ ନଥିବା ହେଉଛି ଏଥରର ବଡ ପ୍ରସଙ୍ଗ ଆପଣଙ୍କ ପାଇଁ, ଓଡିଶା ରାଜନୀତି ପାଇଁ, ପଞ୍ଚାୟତ ନିର୍ବାଚନ ପାଇଁ।
ଆପଣ
ନାଇଁ, ପ୍ରସଙ୍ଗ ଥିଲା, ପ୍ରସଙ୍ଗ
ହଁ ଥିଲା,
ଗୋଟିଏ ଛୋଟିଆ
ନଥିଲା ଏମିତି ନୁହେଁ,
କିନ୍ତୁ ଆପଣ
ଗୋଟିଏ।
ପ୍ରସଙ୍ଗ ନଥିଲା ନୁହେଁ, ଆମେ ଆନ୍ଦୋଳନ କରିନୁ ନୁହେଁ, ଲୋକଙ୍କ ପାଖରେ ପହଞ୍ଚେଇ ନାହୁଁ, ଏକଥା ଆପଣ କହିପାରିବେ ନାହିଁ।
କଲେ କି ସେ ପ୍ରସଙ୍ଗ ଉତ୍ଥାପନ?
କିନ୍ତୁ ଲୋକ ତାକୁ ଯୋଉ ଗ୍ରହଣ କାହିଁକି କଲେଣି ତାକୁ ଅଲଗା କଥା। ଆପଣ ଯଦି ମମିତା କେସ୍ ଅତି କମରେ ତ କଳାହାଣ୍ଡି ବଲାଙ୍ଗୀରରେ ପ୍ରଭାବ ପକାଇବା କଥା, ମାନେ କଥା ତ ମିଛ କଥା ନୁହେଁ, ପରି କଥା ତ ମିଛ କଥା ନୁହେଁ, କିନ୍ତୁ କାହିଁକି ହେଲାନି?
ଓକେ,
ମୁଁ ତ ସବୁ କଥାକୁ ଗୋଟିଏ ଯୁକ୍ତିରେ କହୁଛି ଯେ ତାଙ୍କ ଏଜେନ୍ସି, ତାଙ୍କ ଟେକ୍ନୋଲୋଜିକୁ ମୁଁ ସ୍ୱୀକାର କରିବାକୁ ପଡ଼ିବ। ସେ ଗୋଟେ ନୂଆ କାଡରାଇଜେସନ କରିଦେଲେ, ସେ ଆମେ ନୂଆ କରି ଏଥର ଦେଖିଲେ ଏଇଟା। ହଁ, ଆଉ ଯୋଉ କଥା କହୁଛନ୍ତି କେଜରିୱାଲ ଜିତିଲେ ସରକାର ପରିବର୍ତ୍ତନ, ଏ କଥା ସବୁ ଟଙ୍କା ଦେଇକରି ହୁଏ, ଏ କଥା ନୁହେଁ। ସବୁ ପରିବର୍ତ୍ତନ ଟଙ୍କା ଦେଇକରି ହୁଏ ନାହିଁ, କିନ୍ତୁ ଆମେ ଯାହା ବାସ୍ତବତାରେ ଏଇଠି ଦେଖୁଛେ ତାକୁ ବି ଅସ୍ୱୀକାର କରିପାରିବା ନାହିଁ। ଏଇଟା ଏମିତି ଆଖି ବୁଜିଦେଲେ ରେଜଲ୍ଟ ଭଲ ହଉଛି ବୋଲି ଆମେ ଚଳିବନି।
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଆପଣଙ୍କର ମଧ୍ୟ ସମାନ ଅଭିଯୋଗ?
ମୁଁ ତାକୁ ଏଇଭଳି ଭାବରେ କହିବାକୁ ଚାହୁଁଛି, ଆମେ ସମୁଦାୟ ଜିନିଷଟିକି ପଇସା ଇଏ ମୁଁ ତାକୁ ସେଥିରେ ସମର୍ଥନ କରେ ନାହିଁ, କିନ୍ତୁ ପଇସାର ଗୋଟେ ମେଜର ରୋଲ ଅଛି। ଆକୁ ପ୍ରଭୁ ଭାଇ ଛାଡ଼ିକି କେହି କହିଲେ ବି ମୁଁ ବିଶ୍ୱାସ କରିବି ନାହିଁ, କାରଣ ଆମେ ଗ୍ରାସରୁଟ୍ରେ କାମ କରୁଛୁ ଯେତେବେଳେ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ ପଇସା ଏଭଳି ଭାବରେ କାର୍ଯ୍ୟ କରୁଛି। ଦେଖନ୍ତୁ, ଲୋକ ସେଇଠି ବି ବାହାରିଛନ୍ତି, ସେଇଠି ବି କହିଛନ୍ତି ଯେ ଆମକୁ 500 ଟଙ୍କା ଦିଆଯାଇଛି, ଆମେ ଭୋଟଟି ଦେଉଛୁ। ସେଠି ତାଙ୍କର କାମ ହେଉଛି ଅର୍ଗାନାଇଜେସନ କଥା 100% ସତ୍ୟ, ସେମାନେ ତା ଦେହରେ ଆଗୁଆ।
ଆପଣ କହୁଛନ୍ତି ଲୋକ ଟଙ୍କା ନେଇ ଭୋଟ ଦଉଛନ୍ତି।
ନାଇଁ ନାଇଁ, ମୁଁ ସମସ୍ତଙ୍କ କଥା କହୁନି, କୋଉଠି ମ୍ୟାନିପୁଲେଟ୍ କରାହଉଛି। ଶୁଣନ୍ତୁ, ଏଥିରେ ରାଜଶ୍ରୀ ମ୍ୟାଡାମ ଦେଖନ୍ତୁ, ଆକୁ ଆମେ ଭୁଲ ଚୁଲ କରିବା ନାହିଁ, ଆମେ ସତ କଥା ହିଁ କହିବା। ହେଇନାହିଁ ତାକୁ ବି ଆଡମିଟ୍ କରିବା।
ଆପଣଙ୍କ ଦଳ କଣ ସେଥିରେ ପଛରେ ପଡିଯାଉଛି ଶ୍ରୀଯୁକ୍ତ ଦାସ?
ନାଇଁ ନାଇଁ, ମୁଁ ସେଇଟା କହୁଛି ପରା। ଆପଣ ଯଦି ଏବେ ବି ଗାଁକୁ ଯିବେ କୌଣସି ଜାଗାକୁ, ସେମାନେ ଆଶ୍ଚର୍ଯ୍ୟ ଭାବରେ ହେଇଯାଉଛନ୍ତି ଯେ ଗୋଟେ ବ୍ୟାଗରେ ଗୋଟେ କିଟ୍ ବ୍ୟାଗ କରାଯାଉଛି, ସେଥିରେ ଏଇ ଯୋଉ କଲଗେଟ୍ ପେଷ୍ଟ ଠାରୁ ଧରି ବ୍ରସ୍ ଠୁ ଧରି ମାନେ ଆପଣଙ୍କର ରେସନ ତେଲ ପ୍ୟାକେଟ ମଧ୍ୟ କରିକି ଘରକୁ ଘର ଦିଆଯାଉଛି।
ୟା ଭିତରେ ମୁଣ୍ଡ ପିଛା ଆୟ କମିଛି, ମହିଳାଙ୍କ ପାଇଁ ଅପରାଧ ବଢିଛି, ଲୋକ କଣ ତାକୁ ବୁଝୁନାହାନ୍ତି?
କାହିଁକି ନା, ସେ କିଛି ନାହିଁ, ନାଇଁ ନାଇଁ, କିଛି ନା ନା, କିଛି ନାହିଁ, କିଛି ନାହିଁ,
ଲୋକ ପରି ବୁଝିଲେନି, ପରି କଥା ମାହାଙ୍ଗା ଡବଲ ମର୍ଡର ବୁଝିଲେନି, ମମିତା ବୁଝିଲେନି। ତାହେଲେ ଆପଣଙ୍କ ଅପାରଗତା, ବିରୋଧୀଙ୍କ ଅପାରଗତା ଇଏ।
ନାଇଁ ହେଇଛି, ମୁଁ ମନା କରୁନି, ସେଟା ବି ଯୋଉଟା କହୁଛନ୍ତି ପ୍ରଭୁ ଭାଇ ସତ କଥା। ସେ କୋଣ ଯୋଉ ଜାଗାରେ ଲୋକଙ୍କର ୱାଣ୍ଟିଂ ଏମିତିଆ ରହିଛି, ଲୋକ ସେ ସମୟ ତକ ଭୁଲି ଯାଉଛନ୍ତି ବା କହୁଛନ୍ତି ଯେ ନାଇଁ ଛାଡ଼, ସେ ଆସିଥିଲା ଦେଇ ଯାଇଛି।
ଲୋକକୁ ଯାହା
ଆରେ କାହିଁ ତୁମେ ରିସିଭ କଲ? ପ୍ରଶ୍ନ ହଉଛି ତୁମେ ରିସିଭ କାହିଁ କଲ? ରିସିଭ କଲା ମାନେ।
ସେଇ କ୍ଷେତ୍ରରେ ବିରୋଧୀ ବି କେତେ ସଚେତନ ଲୋକମାନଙ୍କୁ କରେଇ ପାରୁଛନ୍ତି, ଇଏ ଗୋଟେ ବଡ ପ୍ରଶ୍ନ।